କେବେ ଆସିବ, କେବେ ଆସିବ ସୁଭଦ୍ରା ଯୋଜନା, ସମସ୍ତେ ଚାହିଁକି ଥିଲେ। ଆଉ ଫାଇନାଲି ଗତକାଲି ସୁଭଦ୍ରା ଯୋଜନାର ଏସ୍ଓପି ଜାରି କରାଯାଇଛି। ଏସ୍ଓପିରେ ଯେଉଁ ସବୁ ନିୟମ ଅଣାଯାଇଛି, ସେଇ ନିୟମ ଆଧାରରେ ଆଗକୁ ବହୁତ ମହିଳା ବାଦ ପଡ଼ିବେ। ଯେଉଁ ମହିଳାମାନେ ଏବେ ଖୁସି ଅଛନ୍ତି କି ଆଗକୁ ଅନଲାଇନ୍ ଆବେଦନ ଆରମ୍ଭ ହେଲେ ସେମାନେ ଆପ୍ଲାଏ କରିକି ସୁଭଦ୍ରା ଯୋଜନାର ଲାଭ ନେବେ ବୋଲି, ସମସ୍ତ ମହିଳାମାନେ ସେସବୁ ବାଦ ପଡ଼ିବା ପାଇଁ ଯାଉଛନ୍ତି। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ଆମେ ଡିଟେଲ୍ସ ସେ ବାବଦରେ କଥା ହେବା, କେଉଁ ମହିଳାମାନେ ସୁଭଦ୍ରା ଯୋଜନାର ଲାଭ ନେଇପାରିବେ, କେଉଁମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ, ଆଉ ତା ସହ କେତେ ଟଙ୍କା ମିଳିବ, କେମିତି ମିଳିବ। ଆଉ ଭିଡ଼ିଓ ଶେଷରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଜାଣିବା, କେଉଁଠି କେମିତି ଯାଇକି ଆପଣମାନେ ଏହି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବେ। ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଆମ ଚ୍ୟାନେଲରୁ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୁଭଦ୍ରା ଯୋଜନାର ଏସ୍ଓପି ଜାରି କରିଛନ୍ତି ଏବଂ ପ୍ରଥମେ ଘୋଷଣା କରିଛନ୍ତି କେଉଁ ମହିଳାମାନେ ଏହି ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ ଏବଂ ଏଥିରେ ପ୍ରଥମେ ରହିଛି ବୟସ ସୀମାକୁ ନେଇକି। ତେବେ ସମସ୍ତେ ଜାଣି ରଖନ୍ତୁ, 21 ବର୍ଷରୁ 60 ବର୍ଷ ବୟସ ମଧ୍ୟରେ ପ୍ରତ୍ୟେକଟି ମହିଳା ଏହି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ଅର୍ଥାତ୍ ଯେଉଁ ମହିଳାମାନଙ୍କର ବୟସ 21 ବର୍ଷରୁ ଅଧିକ, 60 ବର୍ଷରୁ କମ୍ ହେଇଥିବ, ସେଇ ସବୁ ମହିଳାମାନେ ହିଁ କେବଳ ଏହି ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ। ତେବେ ଏଥିରେ ପ୍ରତ୍ୟେକଟି ବିବାହିତ ଆଉ ଅବିବାହିତ ସବୁ ମହିଳାଙ୍କୁ ସାମିଲ କରାଯାଇଛି ଏବଂ ପୂର୍ବରୁ ଯେଉଁ ବିଧବା ମହିଳାମାନଙ୍କ କଥାକୁ ନେଇକି ଚାରିଆଡ଼େ ଚର୍ଚ୍ଚା ହେଉଥିଲା, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ମାତ୍ର ବୟସ ସୀମା ଯେଉଁ କହିଲି, 21 ବର୍ଷରୁ ଅଧିକ, 60 ବର୍ଷରୁ କମ୍ ହେଇଥିବା ଦରକାର। ତେବେ ବର୍ତ୍ତମାନ ଆସିକି ଆପଣମାନେ ଦୟାକରି କମେଣ୍ଟ କରିବେ ନାହିଁ କି 20 ବର୍ଷ ଏତିକି ମାସ ଏତିକି ଦିନ ଚାଲିଛି, ସେମାନେ ସାମିଲ ହେଇପାରିବେ କି ନାହିଁ, କାହିଁକିନା ଗତକାଲି ମଧ୍ୟ ଏମିତି କମେଣ୍ଟ ଆସିଥିଲା। ଏ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯାହାକି ନିୟମ, ଗଭର୍ଣ୍ଣମେଣ୍ଟ ଯାହା ବି ଏସ୍ଓପି ଆଣିଛି ତା କ'ଣ ନା 21 ବର୍ଷରୁ ଅଧିକ, 60 ବର୍ଷରୁ କମ୍ ହେଇଥିଲେ ସେଇ ସବୁ ମହିଳା ଏହି ସୁଭଦ୍ରା ଯୋଜନା ପାଇଁ ଏଲିଜିବୁଲ୍ ହେବେ। ଏବେ ଚାଲନ୍ତୁ ଜାଣିବା କେଉଁ ସବୁ ମହିଳାମାନେ ଏହି ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ସେମାନଙ୍କ ପାଇଁ ସରକାର ଯେଉଁ ସବୁ ନିୟମ ଆଣିଛନ୍ତି, ସେସବୁ ନିୟମକୁ ଦେଖନ୍ତୁ, ଜାଣନ୍ତୁ, ନିଜ ସାଙ୍ଗରେ ଆପଣ ଟାଲି କରନ୍ତୁ। ସେଇଠୁ ଆପଣମାନେ ନିଜେ ଅନୁମାନ କରିପାରିବେ କି ସୁଭଦ୍ରା ଯୋଜନା ପାଇଁ ଆପଣମାନେ ଯୋଗ୍ୟ ବିବେଚିତ ହେବେ ନା ଅଯୋଗ୍ୟ ବିବେଚିତ ହେବେ। ପ୍ରଥମ ପଏଣ୍ଟ ରହିଛି, ଯେଉଁ ମହିଳାମାନେ ସରକାରୀ ଚାକିରି ଯଦି କରୁଛନ୍ତି, ତାହେଲେ ସେମାନେ ଏହି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଦ୍ୱିତୀୟ ପଏଣ୍ଟଟି ରହିଛି, ଯେଉଁ ମହିଳାମାନେ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି, ଇନକମ୍ ଟ୍ୟାକ୍ସ ପେୟର ମହିଳାମାନେ ବି ଏଥିରେ ସାମିଲ ହୋଇପାରିବେ ନାହିଁ। 3 ନମ୍ବର ପଏଣ୍ଟଟି ରହିଛି, ଯେଉଁ ମହିଳାମାନଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ, ଆର୍ଥିକ ସ୍ଥିତି ମଜବୁତ, ଧନୀ ଶ୍ରେଣୀର ମହିଳା, ସେମାନେ ବି ଏହି ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। 4 ନମ୍ବର ପଏଣ୍ଟଟି ରହିଛି କି ଯଦି ଆପଣମାନେ କୌଣସି ସରକାରୀ ସହାୟତା କିଛି ପାଉଛନ୍ତି କୌଣସି ବି ସୋର୍ସରୁ, ତାହେଲେ ସେ କ୍ଷେତ୍ରରେ ବି ସୁଭଦ୍ରା ଯୋଜନାରେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଏବଂ 5 ନମ୍ବର ଯେଉଁ ପଏଣ୍ଟଟି ରହିଛି, ବହୁତ ଇମ୍ପୋର୍ଟାଣ୍ଟ, ଯଦି ଆପଣମାନେ ମାସିକ 1500 ଟଙ୍କା ବା ବାର୍ଷିକ 18,000 ଟଙ୍କା କୌଣସି ସରକାରୀ ସହାୟତା ପାଉଛନ୍ତି, ତାହେଲେ ସେ କ୍ଷେତ୍ରରେ ବି ସୁଭଦ୍ରା ଯୋଜନାରୁ ଆପଣମାନେ ବାଦ ପଡ଼ିବେ, ସୁଭଦ୍ରା ଯୋଜନାରୁ ଟଙ୍କା ଆପଣମାନେ ପାଇପାରିବେ ନାହିଁ। ତେବେ ଏଇସବୁ ପଏଣ୍ଟକୁ ଦେଖିଲା ବେଳକୁ ଆଶା, ଅଙ୍ଗନବାଡ଼ି ଦିଦି ଯେଉଁ ସୁଭଦ୍ରା ଯୋଜନାରେ ଟଙ୍କା ପାଇବା କଥା ପୂର୍ବରୁ ଚର୍ଚ୍ଚା ହେଉଥିଲା, ଗଣମାଧ୍ୟମରେ ଆସୁଥିଲା, ଏସବୁ ପଏଣ୍ଟକୁ ଦେଖିଲେ ସେମାନେ ଏଥିରୁ ବାଦ ପଡ଼ିବେ ବୋଲି ଜଣାପଡ଼ୁଛି। ଏଯାଏଁ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ଆସିନାହିଁ। ଆଗକୁ ଅଫିସିଆଲ ୱେବସାଇଟ୍ ଆସିବା ପରେ ଆଶା, ଅଙ୍ଗନବାଡ଼ି ଦିଦି ଏମାନେ ଟଙ୍କା ଆଗକୁ ପାଇବେ କି ନାହିଁ, ତା ମଧ୍ୟ ଧୀରେ ଧୀରେ କ୍ଲିୟର ହେବ। କିନ୍ତୁ ଏସବୁକୁ ନିୟମକୁ ଦେଖିବା ପରେ ଆପଣମାନେ ବି ଜାଣିପାରୁଥିବେ କି ଆଗକୁ ବହୁତ ମହିଳା ଏଥିରୁ ବାଦ ପଡ଼ିବେ ବୋଲି। ଏବେ ଚାଲନ୍ତୁ ଜାଣିବା ସୁଭଦ୍ରା ଯୋଜନାରେ କେତେ ଟଙ୍କା ମିଳିବ। ଯାହାକୁ ବି ପଚାରନ୍ତୁ, ସମସ୍ତେ କହିବେ 50,000 ଟଙ୍କା ମିଳିବ ବୋଲି। କେମିତି ମିଳିବ ନା 2 ବର୍ଷରେ ମିଳିବ 25 25 ହଜାର କରିକି 50,000, କାହିଁକିନା ନିର୍ବାଚନ ପୂର୍ବରୁ ବିଜେପି ଏ ବାବଦରେ ପ୍ରତିଶ୍ରୁତି ଦେଇଥିଲା 50,000 ମିଳିବ 2 ବର୍ଷରେ 25 25 କରିକି 50,000। କିନ୍ତୁ ଏବେ ସେଥିରେ ନୂଆ ପରିବର୍ତ୍ତନ ଆଣିଛନ୍ତି ସରକାର। କେମିତି କ'ଣ ଟଙ୍କା ମିଳିବ ତାର ଷ୍ଟ୍ରକ୍ଚର ମଧ୍ୟ ସରକାର ଆଣିଛନ୍ତି। ସମସ୍ତେ ଜାଣି ରଖନ୍ତୁ, ଆଗକୁ ସୁଭଦ୍ରା ଯୋଜନାରେ ଯେଉଁମାନେ ବି ଯୋଗ୍ୟ ବିବେଚିତ ହେବେ, ଯେଉଁ ମହିଳାମାନେ, ସେମାନେ ବର୍ଷକୁ 10,000 ଟଙ୍କା ଲେଖାଏଁ ପାଇବେ ଏବଂ ଏଇ ବର୍ଷଠୁ ଆରମ୍ଭ କରିକି ଆଗାମୀ 5 ବର୍ଷରେ ପ୍ରତ୍ୟେକ ବର୍ଷ 10 10 ହଜାର କରିକି 5 ବର୍ଷରେ ମୋଟ 50,000 ଟଙ୍କା ପାଇବେ। ଏଇ ଯେଉଁ ପ୍ରତ୍ୟେକ ବର୍ଷ 10,000 ମିଳିବ, ଦୁଇଟି କିସ୍ତିରେ ମିଳିବ 5 5 ହଜାର କରିକି। ଗୋଟେ କିସ୍ତି ଆସିବ ରାକ୍ଷୀ ପୂର୍ଣ୍ଣିମାରେ, ଆଉ ଗୋଟେ କିସ୍ତି ଆସିବ ମହିଳା ଦିବସ, ଯାହାକି ପ୍ରତ୍ୟେକ ବର୍ଷ ମାର୍ଚ୍ଚ 8 ତାରିଖରେ ପଡ଼ୁଛି। ଏଇ 2 ଦିନରେ ବା ଏଇ ଦୁଇଟି ଦିନରେ 5 5 ହଜାର କରିକି 10,000 ଟଙ୍କା ଗୋଟେ ବର୍ଷରେ ସବୁ ମହିଳା ପାଇବେ। ଏମିତି କରିକି 5 ବର୍ଷରେ ସେଇ ସବୁ ମହିଳାମାନେ 50,000 ଟଙ୍କା ଏଇ ସୁଭଦ୍ରା ଯୋଜନାରୁ ପାଇପାରିବେ। ଏତେ କଥା ଆପଣମାନେ ଜାଣିଲେଣି, ଏବେ ନିଶ୍ଚିତ ବହୁତ ଏକ୍ସାଇଟେଡ୍ ଥିବେ କେଉଁଠି କେମିତି ଆବେଦନ କରିବା। ଜଲ୍ଦି ଜଲ୍ଦି କୁହନ୍ତୁ ଆମର ମା ଭଉଣୀମାନେ ଯେମିତି ସମସ୍ତେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିକି ଟଙ୍କା ପାଇପାରିବେ। ତେବେ ଦେଖନ୍ତୁ, ସୁଭଦ୍ରା ଯୋଜନାର ଏସ୍ଓପି ଗତକାଲି ଆସିଛି, କିନ୍ତୁ ତାର ଶୁଭାରମ୍ଭ ଏଯାଏଁ ଆମ ଓଡ଼ିଶାରେ କରାଯାଇ ନାହିଁ। ଶୁଭାରମ୍ଭ କେବେ ହେବ? ଆସନ୍ତା ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଶୁଭାରମ୍ଭ ହେବା ପାଇଁ ଯାଉଛି ଆନୁଷ୍ଠାନିକ ଭାବରେ ଏବଂ ସେଇଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ମଧ୍ୟ ଗଣମାଧ୍ୟମରେ ଏନେଇ ଖବର ଆସିଛି କି ସେପ୍ଟେମ୍ବର 17ରେ ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯିବ। ସେଇଦିନ ଅଫିସିଆଲ ୱେବସାଇଟ୍ ମଧ୍ୟ ଆସିପାରେ କିମ୍ବା ତା ପୂର୍ବରୁ ମଧ୍ୟ ଆସିଯାଇପାରେ। ଅଫିସିଆଲ ୱେବସାଇଟ୍ ଆସିବା ପରେ ଆହୁରି ବହୁତ ଗୁଡ଼ାଏ ଜିନିଷ ଧୀରେ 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 କ୍ଲିୟର ହେଇଯିବ। ଆପଣମାନେ ଆମ ସହ ଯୋଡ଼ି ହୋଇଥାନ୍ତୁ। କିନ୍ତୁ ଆବେଦନ କେଉଁଠି କେମିତି କରିବେ, ସେ ନେଇ ଏବେଠୁ ଅପଡେଟ୍ ଆସିଯାଇଛି। ଆପଣମାନେ ଚାହିଁଲେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ଏଇ ଚାରିଟା ଜାଗାରେ ଯାଇକି ଆବେଦନ କରିପାରିବେ। ଆବେଦନ ଯେଉଁ ପ୍ରକ୍ରିୟା ରହିବ, ଉଭୟ ଅନଲାଇନ୍ ଅଫଲାଇନ୍ ମୋଡ଼ରେ ଆବେଦନ କରିପାରିବେ। ଅଫଲାଇନ୍ ମୋଡ଼ରେ ଫର୍ମ ବି ଆଭେଲେବୁଲ୍ ରହିବ। ଯେଉଁ ମହିଳାମାନେ ଯୋଗ୍ୟ ବିବେଚିତ ହେବେ, ସେଇମାନଙ୍କୁ ଆପ୍ଲିକେସନକୁ ଏପ୍ରୁଭ୍ କରାଯିବ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଫି ଷ୍ଟ୍ରକ୍ଚର ଆପଣମାନଙ୍କୁ କହିଲି, ବର୍ଷକୁ 10,000 ଟଙ୍କା ଲେଖାଏଁ, ସେଇ ସବୁ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହେଇକି ତାର ଲାଭ ନେଇପାରିବେ। ବାସ୍, ଏ ରହିଛି ସୁଭଦ୍ରା ଯୋଜନାକୁ ନେଇକି ଗତକାଲି ଯାହାକି ସରକାର ଘୋଷଣା କରିଛନ୍ତି। ଯଦି ଆ ବାଦ ଆପଣମାନଙ୍କର କିଛି ବି ଡାଉଟ୍ ଥାଏ, କମେଣ୍ଟ କରିକି ଆମକୁ ଜଣାନ୍ତୁ। ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଆଉ ହଁ, ଏଯାଇ ଯଦି ଆପଣମାନେ ଭିଡ଼ିଓ ଦେଖିଥାନ୍ତି ଆଉ ପ୍ରକୃତରେ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସମସ୍ତଙ୍କ ସହ ସେୟାର କରିନିଅନ୍ତୁ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ସହାୟକ ହେବ।